ହାଇ ଫ୍ରେଣ୍ଡସ୍, ମୁଁ ଡାକ୍ତର ସାଧୁଚରଣ ପଣ୍ଡା, ପ୍ରଫେସର କମ୍ୟୁନିଟି ମେଡ଼ିସିନ, ଭିମସାର ବୁର୍ଲା। ଆସିଛି ଆପଣଙ୍କ ଗହଣକୁ ପୁଣି ଥରେ କରୋନା ନବାକ୍ଷରୀ ଆଉ କରୋନା ସଚେତନତା ବାର୍ତ୍ତା ନେଇ। ଆଜି ଶେଷ କଥା, ସାର କଥା ଉପସ୍ଥାପନା କରୁଛି। ଚାଲନ୍ତୁ ଶୁଣିବା। ସ୍ୱାସ୍ଥ୍ୟର ମୌଳିକ ଆଧାର, ଦେହ ନିର୍ମଳ ପରିଷ୍କାର, ନୀତି ରଖିବ ହାତ ସଫା, କରୋନା ହେବ ଦଫା ରଫା। ନିଜର ମୁହଁ ଆଖି ନାକ ନ ଛୁଇଁ ସଂକ୍ରମଣ ରୋକ। କାଶିଲା ବେଳେ ଜଗି ରଖି କାଶିବ ରୁମାଲକୁ ଢାଙ୍କି। ସ୍ୱଗୃହେ ରହ, ସୁସ୍ଥ ରହ, କରୋନା ଉପରେ ବିଜୟ। ପିନ୍ଧିଲେ ମୁଖା ନିଜ ରକ୍ଷା, ଦୂରତା ଜୀବନର ଦୀକ୍ଷା। ବିଦ୍ୱେଷ ଗୁଜବଠୁ ଦୂର ରହିବା କର୍ତ୍ତବ୍ୟ ଆମର। କରୋନା ସେନା ସମର୍ଥନ ଦିଅ ତାହାଙ୍କୁ ପ୍ରୋତ୍ସାହନ। ଆଚର ସୁସ୍ଥ ବ୍ୟବହାର, ଜୀବନ ହେବ ଶୁଭଙ୍କର, ଜୀବନ ହେବ ଶୁଭଙ୍କର। ଏବେ ଶୁଣିବା ଶେଷ କଥା। ଓଡ଼ିଆ ପ୍ରାଣ ଭାଗବତ ସରଳ ଶବ୍ଦରେ ବର୍ଣ୍ଣିତ, ଏ ନବାକ୍ଷରୀ ସୁଲଳିତ ପ୍ରତିଟି ଗ୍ରାମେ ପ୍ରଚଳିତ। ସେଥିପାଇଁ ହିଁ ଏଇ ଛନ୍ଦ, ଏ ପଦ୍ୟ ମୋ ପାଇଁ ପସନ୍ଦ। ନିର୍ଦ୍ଦେଶାବଳୀ ସରକାରୀ କରୋନା ପାଇଁ ଦରକାରୀ, ଯେତକ ତଥ୍ୟ ବୈଜ୍ଞାନିକ ଲେଖିଛି ଏଠି ମୁଁ ସେତକ। ବିଜ୍ଞାନ ଭିତ୍ତିକ ବର୍ଣ୍ଣନା, ନାହିଁ ତ କଳ୍ପନା ଜଳ୍ପନା। ଆଶା ଏ ପଦ୍ୟ ନବାକ୍ଷର କରିବେ ସର୍ବେ ସମାଦର। କରୋନା ଭୂତାଣୁର ଗତି, ପ୍ରସାର ଲକ୍ଷଣ ପ୍ରକୃତି, ପ୍ରତିଷେଧ ତା ପ୍ରତିକାର ଲୋକେ ହୋଇବେ ଉଜାଗର, ଲୋକେ ହୋଇବେ ଉଜାଗର। ସଚେତନତା ହେଲେ ବୃଦ୍ଧି, ପାରିବା କରୋନାକୁ ରୋଧି। ସୁସ୍ଥ ବ୍ୟବହାର ଆପଣେଇ ସ୍ୱାସ୍ଥ୍ୟ ସମ୍ପନ୍ନ ହେବା ଭାଇ। ନିରୋଗ ସୁସ୍ଥ ଦେଶବାସୀ ରହିବା ଆମେ ହସ ଖୁସି। ଶାନ୍ତି ପ୍ରଗତି ପଥେ ଦେଶ ହୋଇବ ସଭିଙ୍କ ବିକାଶ। ହୋଇ ସଭିଏଁ ଏକ ପ୍ରାଣ କରିବା ଆମେ ଏକ ପଣ, କରିବା ଆମେ ଏକ ପଣ, କରିବା କରୋନା ବିଜୟ। ଜୟ ଭାରତ ମାତା ଜୟ, ଜୟ ଭାରତ ମାତା ଜୟ। ଏତେ ଦିନ ଧରି କରୋନାର ଉତ୍ସ, କରୋନାର ଆଦ୍ୟ କଥା, ତାର କେମିତି ରୋଗୀଠୁ ଗୋଟେ ରୋଗୀଠୁ ସାଧାରଣ ଲୋକକୁ ବ୍ୟାପେ, ଲକ୍ଷଣ, ନିଦାନ, ଚିକିତ୍ସା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ତାକୁ ଅବରୋଧ କରିବା ପାଇଁ ବିଭିନ୍ନ କୌଶଳ ତଥା ପ୍ରତିଷେଧ ପାଇଁ 7ଟି ନିୟମ, ବିଦ୍ୱେଷ ନ ରଖିବା, ଗୁଜବକୁ ଧ୍ୟାନ ନ ଦେବା, ଏସବୁ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ଆଉ ଏସବୁ ସମ୍ଭବ ହେଇଛି କେବଳ ମୋର ପ୍ରଚେଷ୍ଟା ବଳରେ ନୁହେଁ, ୟା ପଛରେ ଆମର ଡକ୍ଟର ଅମିତ ପ୍ରୀତମ ସ୍ୱାଇଁ, ଯିଏକି ୟାକୁ ଭିଡ଼ିଓ ମାଧ୍ୟମରେ ପ୍ରକାଶିତ କରିବାର ଉଦ୍ୟମ, ଆମ ବିଭାଗର ସବୁ ସହଯୋଗୀମାନଙ୍କର, ସହକର୍ମୀମାନଙ୍କର ସଦିଚ୍ଛା ଏବଂ ସେମାନଙ୍କର ସହଯୋଗ ଏବଂ ମନ୍ତବ୍ୟ ତଥା ଆମ ଅନୁଷ୍ଠାନର ସମସ୍ତ ବରିଷ୍ଠ ଡାକ୍ତରଙ୍କର ସହଯୋଗ ତଥା ଯେତେ ମୋର ଗ୍ରାହକ ବା ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ଏଟାକୁ ପସନ୍ଦ କରିଛନ୍ତି, ଯେତେ ଅଧ୍ୟାୟ ବ୍ୟାଖ୍ୟା କଲାବେଳେ ସେଇଟା ମୋତେ ପ୍ରେରଣା ଯୋଗେଇଛି ଏବଂ ଏଇଟା ସମ୍ଭବ ହେଇଛି। ଆଶା ଏମିତି ସମସ୍ତଙ୍କର ସହଯୋଗ ରହିଲେ, ମୋର ସାଧୁ ଉବାଚ ଚ୍ୟାନେଲ ସହିତ ସଂଶ୍ଳିଷ୍ଟ ହେଲେ ଆଗକୁ ଆଗକୁ ମୁଁ ଏଇ ବିଭିନ୍ନ ରୋଗ ବିଷୟରେ, ସୁସ୍ଥ ରହିବାର କୌଶଳ ବିଷୟରେ ମୁଁ ଅତି ସାଧାରଣ ଭାବରେ ସାଧାରଣ ଜନତାଙ୍କ ପାଇଁ ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରେରିତ ହେବି, ଉତ୍ସାହିତ ହେବି। ଧନ୍ୟବାଦ। ଘରେ ରୁହନ୍ତୁ, ସୁସ୍ଥ ରହନ୍ତୁ, କରୋନା ଉପରେ ବିଜୟ ପାଆନ୍ତୁ।